ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି ଯେ it's high time, ବହୁତ ହେଇଗଲା, ଏବେ କାର୍ଯ୍ୟାନୁଷ୍ଠାନର ସମୟ? ଏବଂ ଆଇନ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବେ, ତ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଯିବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଏ ବାବଦରେ ଆଲୋଚନା କରିବା ତୁରନ୍ତ ଆବଶ୍ୟକତା ରହିଛି।
ଶୁଣନ୍ତୁ, ଗରମ ପାଣିରେ ମୋଟେ ଘର ପଡେନି। ବର୍ତ୍ତମାନ ଇଏ ସାଂଘାତିକ ହେଇଗଲା। ଏ ସମ୍ପୃକ୍ତ ବ୍ୟକ୍ତି ନବକଳେବର ସମୟରେ ଦାରୁ ଚୟନର ଯୋଉ ଅଭିଯୋଗ ଆସିଥିଲା, ଦାରୁ ଚୟନ ଦୁର୍ନୀତି, ଏପରିକି ଯୋଉଟା ରାତି ଅଧରେ ଯୋଉ ବ୍ରହ୍ମ ପରିବର୍ତ୍ତନ ହବା, ତାକୁ ଦିନ ଦ୍ୱିପହରେ କରିବାଠୁ ଆରମ୍ଭ କରି ସବୁର ତଦନ୍ତ ହେଇ ଏ ସମ୍ପୃକ୍ତ ଅପରାଧୀକୁ ଏବଂ ତାର ସମ୍ପୃକ୍ତ ପରିବାରକୁ ଏଥିରୁ ବଞ୍ଚିତ କରାଯାଉ, ଏହା ତଦନ୍ତ ହଉ। ଦ୍ୱିତୀୟ କଥା ହେଲା, ଆମର ବର୍ତ୍ତମାନ ଏହା ଏକ ପ୍ରଚଣ୍ଡ ଆଘାତ ଦେଇଛି ଓଡିଆ ଅସ୍ମିତା ପ୍ରତି। ଆମେ ଓଡିଆ ଅସ୍ମିତା, ଏଇଟା ଏ ଅସ୍ମିତା ଉପରେ ଆଘାତ ଦେଇଛି, ଯୋଉ ଅସ୍ମିତାର ଆଧାର କରିକିରି ଆଜି ସରକାର ପରିବର୍ତ୍ତନ ହେଇଛି। ତେଣୁ ଇଏ ଛୋଟିଆ କଥା ନୁହେଁ, ଏହାକୁ ଆଉ କାଳ ବିଳମ୍ବ କରିବା ଉଚିତ ନୁହଁ। ତାପରେ ତୃତୀୟ କଥା ହେଲା, ଆମର ଯୋଉ ମମତା ଦିଦି ଯୋଉ ସାଂଘାତିକ ଭାବରେ ସେ ଓଡିଆ ବିଦ୍ୱେଷୀ। ଆପଣ ୟା ଅତୀତରେ ନିଜେ ମଧ୍ୟ ଆପଣ ସଞ୍ଚାଳନା କରିଛନ୍ତି ଅନେକ କ୍ଷେତ୍ରରେ, ଆଳୁ ଠାରୁ ଆରମ୍ଭ କରି ବହୁ କ୍ଷେତ୍ରରେ ଆପଣଙ୍କର ଆଳୁ ସଞ୍ଚାଳନା ସମୟରେ ଆପଣ କହିନାହାନ୍ତି। ତ ଗୋଟେ ପ୍ରଶ୍ନ ହଉଛି ଗୋଟେ ଜାତିର ଅସ୍ମିତାର କଥା। ଏଠି ଆପଣ ଯୋଉ କହିଲେ ଜଣେ ଆମର ସାହାଯ୍ୟ କଲେ, ଅତୀତରେ ଯେତେବେଳେ ଓଡିଶା ବିପର୍ଯ୍ୟୟ ହେଇଛି, ଜଣେ ଓଡିଆ କଣ କରିନି? ଚରଣ ପଟ୍ଟନାୟକଠୁ ଆରମ୍ଭ କରି ଶିଖ ମନାଇ ଆମେ ଗୋହିରା ଚତୁର ଯୁଦ୍ଧରେ ପରାସ୍ତ ହେଲା। କାହିଁକି ହେଲା ପରାସ୍ତ? ଶିଖି ମନାଇଙ୍କ ଯୋଗୁ। ଆମେ ସବୁବେଳେ କିଛି ସେଇଥିପାଇଁ କହୁଥିଲି ଆପଣଙ୍କୁ କୁରାଢିର ବେଣ୍ଟ ଏବଂ ବାଉଁଶକୁ ହଣା ପ୍ରସଙ୍ଗ। ତେଣୁ ଏଇ ଯୋଉ କଳା ପାହାଡିଆ ମାନେ, ଯୋଉ ଶିଖ ମନାଇ ଚରଣବାଦୀ ମାନେ ଅଛନ୍ତି, ଏମାନଙ୍କୁ ଯଦି ଖୋଜିକିରି ତଡ଼ି ନ ଦିଆଯାଏ, ଶାସ୍ତ୍ର ବି କହୁଛି ସମାଜର ରକ୍ଷା କରିବା ପାଇଁ ବା ଗୋଟେ ଗାଁର ସ୍ୱାର୍ଥ ପାଇଁ ଗୋଟେ ପରିବାରକୁ ବିସର୍ଜନ କରାଯାଇପାରିବ। ଗୋଟେ ସଂସ୍କୃତିର ସୁରକ୍ଷା ପାଇଁ ଏଭଳି ବ୍ୟକ୍ତିତ୍ୱ ମାନଙ୍କୁ ବିସର୍ଜନ କରିବା ଦରକାର, କାରଣ ଏମିତିଆ କରିକିରି ଜଗନ୍ନାଥ ମିଶ୍ରଙ୍କୁ ତଡ଼ିପାର
ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ମମତା ବାନାର୍ଜୀଙ୍କ ଆସିଛି, ସେଥିରେ ସେ ଅତି ଚତୁରତାର ସହିତ ଏ ପ୍ରସଙ୍ଗକୁ, ଧାମ ପ୍ରସଙ୍ଗକୁ ଅତି ଚତୁରତାର ସହିତ ଅତି ଡିପ୍ଲୋମାଟିକାଲି ସେ ଏଡ଼େଇ ଦେଇଛନ୍ତି। ଅର୍ଥାତ୍ ସେ ପ୍ରସଙ୍ଗ ଉପରେ ଆଲୋଚନା ହିଁ କରିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ସେ ଏ କଥାକୁ ବିଚାର କରିବା ଯଦି ଆମେ, ହୁଏତ ଆପଣଙ୍କ ବିଚାରରେ କ'ଣ ହୋଇପାରେ, କିନ୍ତୁ ଆମ ବିଚାରରେ ତ ଏହା ଲାଗୁଛି ଯେ କୌଣସି ନା କୌଣସି ୟାକୁ ଏକ କଣ୍ଟ୍ରୋଭର୍ସି ସେ ଭାବୁ ହିଁ ନାହାନ୍ତି।
ଭବାନୀ ଆଜ୍ଞା।
ଆଜ୍ଞା।
ଆପଣ କଣ ଭାବୁଛନ୍ତି ଇଏ ପ୍ରକୃତରେ ଯୋଉ କଣ୍ଢେଇ ନାଚ ହୁଏ, କଣ୍ଢେଇ ନାଚରେ ଆପଣ ନାଚ ବାଲାଙ୍କୁ ଦେଖୁଛନ୍ତି, ଉପରେ ଯୋଉ କଳା ସୂତା ଧରିକିରି ଯେ ନଚଉଛି ତାକୁ ଦେଖିଲେ? ଇଏ ଯୋଉ ଆପଣଙ୍କର ଚରଣ ଦାସ ମହାପାତ୍ର ହୁଅନ୍ତୁ କି ମାନେ ଆପଣ ଚଣ୍ଡାଳ ବୋନା ହୁଅନ୍ତୁ, ଏମାନେ କିଏ? ଅସଲ ଅଛନ୍ତି ଉପରେ। ଇଏ ଏକ ଜାତୀୟ ଚକ୍ରାନ୍ତ ନୁହେଁ, ଇଏ ଏକ ଆନ୍ତର୍ଜାତିକ ଚକ୍ରାନ୍ତ। ଜଗନ୍ନାଥ ସଂସ୍କୃତି ଧ୍ୱଂସ କରିବା ପାଇଁ ଇଏ ଏକ ଆନ୍ତର୍ଜାତିକ ଚକ୍ରାନ୍ତ ଧାରାବାହିକ ଭାବରେ ହେଇଛି। ଆପଣ ନିଜେ ମଧ୍ୟ ସଞ୍ଚାଳନ କରିଛନ୍ତି ଯେତେବେଳେ ଅତିଥିରେ ଇସ୍କନ ବାଲା ରଥଯାତ୍ରା କରୁଥିଲେ, ମନେ ଅଛି ଆପଣଙ୍କର? ଇଏ ସବୁ ଅନ୍ଧବିଶ୍ୱାସ, ଆପଣ ସିଆଡ଼ିକି ଯାଉନାହାନ୍ତି। ଇଏ ସବୁ ଖେଳଣା ଯୋଉ ଆନ୍ତର୍ଜାତିକ ପାଣ୍ଠି ଏମାନେ ସବୁ ପାଇଛନ୍ତି, ତାର ଇଏ ଦେଖେଇ ହଉଛନ୍ତି। ଅସଲ ଚାବିକାଠି ହେଇକି ଉପରେ ଅଛି। ତେଣୁ ଜଗନ୍ନାଥ ଧାମକୁ ଧ୍ୱଂସ କରିବା ପାଇଁ ଇଏ ଆଜି ଆପଣ ପଚାରୁଥିଲେ ଜଣେ ସୁବୁଦ୍ଧି ଆଜ୍ଞାକୁ, ଆପଣ ଜାଣିଥିବେ ତାଙ୍କର ବ୍ୟବସାୟ କୋଉଠି? ୟା ପୂର୍ବରୁ ଯୋଉ ଅନିଲ ଆଜ୍ଞା କହୁଥିଲେ ତାଙ୍କର ଗୋଟେ ଦଳୀୟ ସମ୍ପୃକ୍ତି, ବ୍ୟବସାୟିକ ସମ୍ପୃକ୍ତି, ଗୋଟେ ଜଗନ୍ନାଥ ସଂସ୍କୃତିକୁ ଉପଯୁକ୍ତ କରି କେତେ ଦଲାଲି କରାଯାଇପାରେ? ଆପଣ ଦେଖିନାହାନ୍ତି ସୁରେଶ ମହାପାତ୍ର ଥିବା ସମୟରେ ଆପଣ ଯୋଉ ଆପଣଙ୍କର ସିଡି ପରିବାର ରଥକୁ ସେ ପ୍ରସଙ୍ଗଠୁ ଆରମ୍ଭ କରି
ଅନିଲ, ଟିକେ ଅତି ସଂକ୍ଷେପରେ ଆପଣଙ୍କ ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି। ଅତି ଚତୁରତାର ସହିତ ଧାମର ପ୍ରସଙ୍ଗଟିକୁ କିନ୍ତୁ କୋଉଠି ନା କୋଉଠି ମମତା ବାନାର୍ଜୀ ତାକୁ ଏଡ଼େଇ ଗଲେ।
ଆପଣ ମମତା ବାନାର୍ଜୀ
ଟିକେ ପ୍ରଦ୍ୟୁମ୍ନ ଶତପଥୀ, ଟିକେ ପ୍ରଦ୍ୟୁମ୍ନ ଶତପଥୀ ଟିକେ ସହଯୋଗ କରନ୍ତୁ। ହଁ ଅନିଲ।
ନିଶ୍ଚିତ ଭାବରେ ମମତା ବାନାର୍ଜୀ ସେ ଜଗନ୍ନାଥ ଧାମ ପ୍ରସଙ୍ଗଠୁ ଚତୁରତାର ସହ ଏଡେଇ ଦେଇଛନ୍ତି। ଏଇଥିପାଇଁ ଏଡେଇଛନ୍ତି, ଜାଣିଛନ୍ତି ସେ କଥା ଯଦି ସେ କହିବେ ହୁଏତ ବେଙ୍ଗଲୀ ଲୋକଙ୍କର ମଧ୍ୟ ମମତା ବାନାର୍ଜୀଙ୍କ ପ୍ରତି ଏ ପ୍ରସଙ୍ଗରେ ସମର୍ଥନ ରହିବ ନାହିଁ। କିନ୍ତୁ ମମତା ବାନାର୍ଜୀ ତ ଲେଖିଛନ୍ତି, ଯୋଉ ଫଟୋ ଗୋଟି ଭାଇରାଲ ହଉଛି ଯେ I love ସେଠି ଜଗନ୍ନାଥ ଧାମ ବୋଲି ଲେଖା ହେଇଛି ଏବଂ ବିଭିନ୍ନ କଥା, ଏବଂ ତାଙ୍କର ପ୍ରେସ ରିଲିଜରେ ମଧ୍ୟ କୁହାହେଇଛି ଏଇଟା ଜଗନ୍ନାଥ ଧାମ। ତେଣୁ କେବେ ବି ଜଗନ୍ନାଥ ଧାମ ଦେଶରେ ଗୋଟିଏ, ସେଟା ହଉଛି ପୁରୀ, ଏବଂ ତାକୁ ମମତା ବାନାର୍ଜୀ କଣ ଆଉ କିଏ ଆସିଲେ ତାକୁ ବଦଳେଇ ପାରିବେନି। ଏବଂ ମମତା ବାନାର୍ଜୀଙ୍କର ଯୋଉ ପ୍ରୟାସ ହେଇଛି, ଏ ପ୍ରୟାସ ତାଙ୍କର ଇନମାଚୁରିଟି ହେଇପାରେ, କିନ୍ତୁ ଏଇଟା ଗୋଟେ ଧୃଷ୍ଟାମି, ଗୋଟେ ଅପରାଧ ବୋଲି କୁହାଯାଇପାରେ। ଏବଂ ଦେଖନ୍ତୁ, ସବୁ ଜାଗାର ଗୋଟେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ରହିଛି। ସେ ପରିଚୟ ଯଦି ଆଉ କିଏ ଛଡେଇ ନେବା ପାଇଁ ଚେଷ୍ଟା କରିବ, ସେଇଟା ଚେଷ୍ଟା ତ ହବନି, ସେଇଟା ଅପଚେଷ୍ଟା ବୋଲି କୁହାଯିବ।
ଆଉ ସେ ଅପଚେଷ୍ଟାକୁ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେବା ଦରକାର? ଭାରତୀୟ ଜନତା ପାର୍ଟି ସରକାର ଏ ବାବଦରେ ଯେଉଁ ଅପଚେଷ୍ଟାକୁ ନେଇକରି କ'ଣ କଠୋର ଆଭିମୁଖ୍ୟ ରଖିବ?
ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ ଗତକାଲି କଥା ସ୍ପଷ୍ଟ କରିଛନ୍ତି ଯେ ଏକଥାରେ ଯଦି ଦରକାର ପଡେ ମଧ୍ୟ ନ୍ୟାୟିକ ଲଢେଇ ଓଡିଶା ଲଢିବ। ଏବଂ ଯୋଉ ବ୍ୟକ୍ତି ଜଣକ ଯାଇକିରି ସେଠି କହିଥିଲେ ଯେ ମୁଁ ବ୍ରହ୍ମକୁ ଚୋରେଇ ଆଣିଛି, ତାଙ୍କୁ ମଧ୍ୟ ଗତକାଲି ଜେରା ହେଇଛି, ତାଙ୍କ ଉପରେ ମଧ୍ୟ ନ୍ୟାୟିକ ଆକ୍ସନ ହବା ଦରକାର, ସରକାର ନିଶ୍ଚିତ ଭାବରେ ନେବେ। ଏବଂ ଯୋଉ କଥା ମମତା ବାନାର୍ଜୀ ଆଜି କହିଛନ୍ତି କି କେବଳ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ କୋଉଠି ନା କୋଉଠି ମମତା ବାନାର୍ଜୀ ମଧ୍ୟ ନିଜେ ପଛକୁ ହଟିବା, ମତେ ତାଙ୍କ ଯେତିକି ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ଦେଖୁଛି ଯେ ସେ ବିଜେପି ଆଡକୁ କଥାଟା ଠେଲି ଦଉଛନ୍ତି, ତା ମାନେ ହେଲା ସେ ତାଙ୍କ ଷ୍ଟାଣ୍ଡରେ ରହୁନାହାନ୍ତି। କିନ୍ତୁ ମୁଁ ତ ଗୋଟେ ଲାଷ୍ଟ ଶେଷ କଥା କହିବି ଯେ ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ ଯୋଡ଼ିବାର ଠାକୁର, ତାଙ୍କୁ ଏ ମମତା ବାନାର୍ଜୀଙ୍କ ଭଳି ନ୍ୟୁନ ମାନସିକତା ବା ଲୋ ମେଣ୍ଟାଲିଟିର ଲୋକ ଇଏ କେବେ ବି ଯୋଉ ପ୍ରୟାସ କରୁଛନ୍ତି ସଫଳ ହେବ ନାହିଁ। ଏବଂ ସାରା ଓଡିଶା ଆଜି ମମତା ବାନାର୍ଜୀଙ୍କର ନିଷ୍ପତ୍ତିକୁ ନିନ୍ଦା କରୁଛି ଏବଂ ସରକାର ଯାହା ପଦକ୍ଷେପ ଦରକାର ପଡିବ ଆବଶ୍ୟକ ଅନୁସାରେ, ଯଦି ନ୍ୟାୟିକ ପଦକ୍ଷେପ ହେଲେ ନ୍ୟାୟିକ ପଦକ୍ଷେପ ନେବେ, ବାକି ଅନ୍ୟ କିଛି ଯଦି ପଦକ୍ଷେପ ଦରକାର ପଡିବ ସରକାର ନିଶ୍ଚିତ ଭାବରେ ଏହା ଉପରେ ଦୃଢ ପଦକ୍ଷେପ ନେବେ ଏବଂ ମମତା ବାନାର୍ଜୀ ଯୋଉ ନିଷ୍ପତ୍ତି ନେଇଛି ତାକୁ କେବେ ବି ଓଡିଶାବାସୀ ଗ୍ରହଣ କରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ସୁବୁଧ, ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଇଥିବାରୁ। ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର, ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ବିଭୁ ପ୍ରସାଦ ସୁବୁଦ୍ଧି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଆପଣ ସେଇ ଯେଉଁ ଷଡ଼ଯନ୍ତ୍ର ହେଉଛି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାରେ ଆପଣ ନାହାନ୍ତି। ଆପଣ ଭାବୁନାହାନ୍ତି ଯେ ଇଟ୍ସ ମାନେ ହାଇ ଟାଇମ୍, ବହୁତ ହେଇଗଲା, ଏନଫ୍ is enough? ଦେଖନ୍ତୁ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ବି ଆସିଲା।
ଆପଣ ଦେଖନ୍ତୁ ଭବାନୀ ବାବୁ, ଆପଣ ନିଜେ ଦେଖନ୍ତୁ, ଆମ ସହିତ ଆମେ ଏଇ ବାର୍ତ୍ତାଳାପ ମଧ୍ୟରେ ଆପଣ ମମତା ବାନାର୍ଜୀଙ୍କର ଯେଉଁ you turn ଆପଣ ନିଜେ ଉପସ୍ଥାପନ କଲେ, ନିଶ୍ଚିତ ଭାବରେ ସେ ନିଜକୁ କେଉଁଠି ଭୁଲ ଭାବି ସାରିଲେଣି, ତେଣୁକରି ସମୟ ଲାଗିବ। ସେ ଯେହେତୁ ଗୋଟେ ଆଗକୁ ପଳେଇ ଆସିଛନ୍ତି, ପଛକୁ ଯିବାକୁ ଟିକେ ସମୟ ଲାଗିବ। ସେ କାହିଁକି ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତିକ୍ରିୟା ରଖିଲେ? ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦଉ, ଶ୍ରୀକ୍ଷେତ୍ରକୁ ସମ୍ମାନ ଦଉ।
ଆପଣଙ୍କ ହୋଟେଲ ଆସୋସିଏସନ ଏ ବାବଦରେ ରାଜ୍ୟ ସରକାରଙ୍କ ପଦକ୍ଷେପ ତା ବାଟେ ଯିବ। ଆପଣଙ୍କର ଯେଉଁମାନେ ହୋଟେଲିୟର ରହିଛନ୍ତି, ହୋଟେଲ ଆସୋସିଏସନ ଯେଉଁମାନେ ରହିଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି, ସେମାନେ ଏକ ଚିଠି ଲେଖିବେ ଏବଂ ରାଜ୍ୟ ସରକାରଙ୍କୁ ଏ ଡିମାଣ୍ଡ କରିବେ ଯେଉଁମାନେ ଓଡ଼ିଶାରେ ଏ ବାବଦରେ ଷଡ଼ଯନ୍ତ୍ର କରିଛନ୍ତି ସେମାନଙ୍କ ବିରୁଦ୍ଧରେ
ନିଶ୍ଚିତ ଭାବରେ
ଆକ୍ସନ ନିଆଯାଉ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେଉଁମାନେ ଆଜ୍ଞା
ଆପଣ ଦୁଇଟି ଚିଠି ଲେଖିବେ, ଗୋଟେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବେ ଏ ଧାମ ପ୍ରସଙ୍ଗରେ ଏବଂ ଅନ୍ୟଟି ରାଜ୍ୟ ସରକାରଙ୍କୁ ଲେଖିବେ ଯେ ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ।
ନିଶ୍ଚିତ ଭାବରେ ସରକାରଙ୍କ ବିଷୟରେ ଆମେ ଅବଗତ କରିବୁ। ନିଶ୍ଚିତ ଆଜ୍ଞା, ଯେଉଁମାନେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଆଜ୍ଞା ଷଡ଼ଯନ୍ତ୍ର କରୁଛନ୍ତି, କେଉଁମାନେ ବ୍ୟକ୍ତିଗତ କରିଛି ବା କୌଣସି ଦଳ କରିଛି ବା ଜଣେ ବ୍ୟକ୍ତିଗତ କରିକି ଦଳକୁ ନାଁ ନେଉଛି, ଶୁଣନ୍ତୁ, ଯଦି କୌଣସି ଦଳ କରିଥାନ୍ତା ହଠାତ୍ ମମତା ବାନାର୍ଜୀ ଏମିତି ୟୁଟର୍ନ ନେଇନଥାନ୍ତେ। କୌଣସି ବ୍ୟକ୍ତିଗତ ଲୋକ କୁଚକ୍ରାନ୍ତକାରୀ
ଆପଣମାନଙ୍କ ତରଫରୁ ଯେଉଁମାନେ ପର୍ଯ୍ୟଟନ ଶିଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି ସେମାନଙ୍କ ତରଫରୁ ଏ ଚିଠିଟି ଲେଖାଯିବ, ଆଡ୍ରେସ୍ କରାଯିବ ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କୁ ଏ ବାବଦରେ।
ତେଣୁକରି ସାଇବର କ୍ରାଇମ୍ ତାଙ୍କୁ ଧରନ୍ତୁ। ନିଶ୍ଚିତ ଆଜ୍ଞା, ନିଶ୍ଚିତ ଲେଖାଯିବ।
ମତେ ଆଜି କନକ ନ୍ୟୁଜ୍ରେ ଆପଣ କହିବେ ଯେ କେବେ ସୁଦ୍ଧା ଆପଣ ଆକ୍ସନ ମୋଡକୁ ଆସିବେ?
ନିଶ୍ଚିତ ଆମେ ନିଶ୍ଚିତ ଆଜ୍ଞା ସରକାରଙ୍କ ବିଷୟରେ ଅବଗତ କରିବୁ ଆଜ୍ଞା।
ମୁଁ ଲେଖିକି ରଖୁଛି ତାରିଖ, କୁହନ୍ତୁ କେବେ ଆପଣ ଚିଠି ଲେଖିବେ ଏବଂ ସେ ଚିଠିର ନକଲଟି ଯଦି ଆମ ପାଖକୁ ପଠେଇବେ ଆମେ ତାକୁ ଟେଲିଭିଜନରେ ମଧ୍ୟ ଟେଲିକାଷ୍ଟ କରିବୁ।
ନିଶ୍ଚିତ ଆଜ୍ଞା, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଲେଖିବୁ। ନିଶ୍ଚିତ ନିଶ୍ଚିତ ଭାବରେ ଆମେ ଆମର ହୋଟେଲ ଆସୋସିଏସନର ଆଜ୍ଞା, ଆମେ ଆଜ୍ଞା ହୋଟେଲ ଆସୋସିଏସନର ମିଟିଂ କରି ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଏ ଚିଠି ନିଶ୍ଚିତ ଲେଖିବୁ ଆଜ୍ଞା।
କେବେ ଲେଖିବେ ଆପଣ?
ଯେଉଁମାନେ ଏଥିରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ନିଶ୍ଚିତ ଭାବରେ ବହୁତ ଜଲ୍ଦି ଲେଖିବୁ ଆଜ୍ଞା।
ତାର ତାରିଖ ଥିବ ତ କିଛି? ଖୁବ୍ ଶୀଘ୍ର ଏ ବୈଠକ ବସିବ।
ନିଶ୍ଚିତ ଭାବରେ ଏଇଟା ତ ମୋର ବ୍ୟକ୍ତିଗତ ନୁହେଁ, ଆମେ ଦଳୀୟ କଥା, ଅନୁଷ୍ଠାନ କଥା, ଅନୁଷ୍ଠାନ କଥା ଆଜ୍ଞା।
କିନ୍ତୁ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ହୋଟେଲ ମାଲିକମାନେ ନେବେ।
ନିଶ୍ଚିତ ଭାବରେ ଇଏ ସମ୍ବେଦନଶୀଳ କଥା, ଆମେ ନିଶ୍ଚିତ ଏ ବିଷୟରେ ସରକାରଙ୍କୁ ଅବଗତ କରିବୁ ନିଶ୍ଚିତ ଆଜ୍ଞା।
ମୁଁ ଆଶା କରୁଛି ସେ ଚିଠିର ନକଲଟିଏ ଯଦି ଆମ ପାଖରେ ପହଞ୍ଚିବ ତାକୁ ଆମେ ଟେଲିଭିଜନରେ ମଧ୍ୟ ପ୍ରସାରଣ କରିବୁ ଯେ ଯାହା ହଉ ହୋଟେଲ ମାଲିକମାନେ ଟୁରିଜିମ୍ ସେକ୍ଟରକୁ ନେଇକରି ବହୁତ ଚିନ୍ତିତ, କାହାକୁ ସୁରକ୍ଷା ଦେବାକୁ ସେମାନେ ସେଠି ନାହାନ୍ତି ଏବଂ ଛୋଟ ଛୋଟ ବେପାରୀଙ୍କ କଥା ମଧ୍ୟ ବା ବ୍ୟବସାୟୀଙ୍କ କଥା ମଧ୍ୟ ଆପଣ ଚିନ୍ତା କରୁଛନ୍ତି।
ନିଶ୍ଚିତ ଆଜ୍ଞା।
ଯଦି ଆପଣ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଆଡ୍ରେସ୍ କରିବେ ବା ଚିଠି ଲେଖିବେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସହଯୋଗ କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଉ, କାରଣ ଇଏ କେବଳ ଆର୍ଥିକ ସ୍ଥିତିକୁ ରାଜ୍ୟର ବିଗାଡ଼ିବନି ବରଂ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ସାଂସ୍କୃତିକ ଏବଂ ଅନ୍ୟାନ୍ୟ ବା ସାମାଜିକ ଦିଗଟିକୁ ମଧ୍ୟ ବିଗାଡ଼ିବ। ଆମ ସହିତ ଶ୍ରୀଯୁକ୍ତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣମାନଙ୍କର ଯଦି ଆସୋସିଏସନ୍ ଅଛି, ଏ ପ୍ରସଙ୍ଗରେ ଆପଣମାନେ କେତେ ଗମ୍ଭୀର ହେଇକରି ବିଚାର କରିବେ?
ପ୍ରଥମ କଥା, ଆମେ ନିଜ ଯୋଉ କହନ୍ତି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ, ଯୋଉ ପୁରୀରେ ଯାଇକି ଯୋଉ ବଡ ପଣ୍ଡାରେ ଯାଇ କହିଲେ, ଯୋଉ ମାନେ କିଛି ପଇସା ପାଇଁ ଯାଇ ଚାଟୁକରିତା କଲେ, ସେଇଥିପାଇଁ ଆଗେ ତାଙ୍କ ପାଇଁ ହିଁ ଗଭର୍ଣ୍ଣମେଣ୍ଟ ଆକ୍ସନ ନେବା କଥା। ପର କଥା ଛାଡନ୍ତୁ, ୱେଷ୍ଟ ବେଙ୍ଗଲର ଆମ ଯୋଉ ପଣ୍ଡା ଯାଇକି ଯୋଉ ଚାଟୁକରିତା କଲେ କିଛି ପଇସା ପାଇଁ, ତାଙ୍କ ପାଇଁ ଆଗେ ଆଇନ ଆଣିବା କଥା।